ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଚିକେନର ଗୋଟେ ରେସିପି ବନାଇବା ପାଇଁ ଯାଉଛି, କଡ଼ାଇ ଚିକେନ, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗେ। କଡ଼ାଇ ଚିକେନ ବନେଇବା ପାଇଁ ଆମେ ଫାର୍ଷ୍ଟ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଥିରେ କି ମୁଁ ଗୋଟା ଧଣିଆ ନେଇଛି, ଶୁଖିଲା ଲଙ୍କା 3-4ଟା ନେଇଛି, ଆଉ ଡାଲଚିନି ଆଉ ପାନମଧୁରୀ ନେଇକି ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ଚିକେନକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ 1 କେଜି ଚିକେନରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ, 1 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ଆଉ ଲୁଣ ସ୍ୱାଦ ଅନୁସାରେ ନେଇକି ତାକୁ ଭଲସେ ମିଶାଇକି ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ମୁଁ ମ୍ୟାରିନେଟ୍ କରିକି ରଖିବି। ଏବେ ଆମେ କଡ଼ାଇ ଚିକେନ ପ୍ରିପେୟାର କରିବା। ପ୍ରଥମେ ମୁଁ କଡ଼େଇରେ 2 ଚାମଚ ଗୁଆ ଘିଅ ନେଲି ଆଉ ତା ସହିତ 2 ଚାମଚ ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଲା ପରେ ସେଥିରେ ମୁଁ ରଖିଥିବା ଶୁଖିଲା ମସଲା ଦେବି। ସେଥିରେ ମୁଁ 2ଟା ଗୁଜୁରାତି, ଗୋଟେ ଅଳେଇଚ, 1 ଇଞ୍ଚ ଡାଲଚିନି, ଗୋଲମରିଚ 10ଟାରୁ 12ଟି ଆଉ ଲବଙ୍ଗ 2ଟା ନେଇଛି। ସିଏ ଫୁଟିଲା ପରେ ମୁଁ ସେଥିରେ କାଟି ରଖିଥିବା 2ଟା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ମୁଁ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବି। ଆଉ ତାକୁ ଭଲସେ ଫ୍ରାଏ କରିବି। ଚିକେନଟାକୁ ଟିକେ ଫ୍ରାଏ କଲା ପରେ ତାକୁ ମୁଁ କଭର୍ କରିକି 5 ମିନିଟ୍ କୁକ୍ କରିବି। ତାପରେ ତାକୁ କାଢ଼ିକି ଆଉ ଥରେ ମିକ୍ସ କରିବି। ଏବେ ସେଥିରେ ମୁଁ 1 ଚାମଚ ଚିକେନ ମସଲା ଆଉ 1 ଚାମଚ ଧନିଆ ଗୁଣ୍ଡ ଦେବି। ଆଉ ତା ସହିତ ଆମେ ଯେଉଁ ଗ୍ରାଇଣ୍ଡ କରିକି ଯେଉଁ ମସଲା ପ୍ରିପେୟାର କରିଥିଲେ, ସେଥିରୁ ମୁଁ 3ରୁ 4 ଚାମଚ ଦେଇଦେବି। ମସଲା ସବୁ ପକାଇଲା ପରେ ମୁଁ ଚିକେନକୁ ଭଲସେ ଫ୍ରାଏ କରିବି। ତାପରେ ମୁଁ ତାକୁ କଭର୍ କରିକି ପୁଣି 5ରୁ 10 ମିନିଟ୍ ଯାଏ କୁକ୍ କରିବି। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଯାଇଛି। ଏବେ ମୁଁ ଲିଡ଼୍ କାଢ଼ିକି ତାକୁ ଭଲସେ ମିଶାଇବି। ଏବେ ଦେଖନ୍ତୁ, ମୁଁ ସେଥିରେ 1 କପ୍ ଦହି ଦେଲି। ଦହି ଦେଲା ପରେ ମୁଁ ତାକୁ କଣ୍ଟିନ୍ୟୁଅସ୍ ଏମିତି ମିଶାଇବି, ନହେଲେ କ'ଣ ହେବ, ଦହିଟା ଆମର ଛିଡ଼ିଯିବ। ଏବେ ଆମେ ଅଗେନ୍ ତାକୁ ଘୋଡ଼େଇକି 15 ମିନିଟ୍ ଯାଏଁ କୁକ୍ କରିବା। ଏ ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରୁଛି, ତା ସହିତ ଆମେ ଯେଉଁ ଦହି ପକାଇଥିଲେ ତାରୁ ବି ପାଣି ବାହାରୁଛି। ଏବେ ଆମେ ଏହା ପାଣି ମାରିବା ପାଇଁ ଦେବା। ତାପରେ ଆମେ କାଟି ରଖିଥିବା 2ଟା ଟମାଟୋକୁ ଏଥିରେ ଦେଇଦେବା ଆଉ ତାକୁ ଭଲସେ କୁକ୍ କରିବା। ଆମେ ତାକୁ ପୁଣି ଥରେ କଭର୍ କରିକି କୁକ୍ କରିବା। ଏବେ ମୁଁ ଏପଟରେ ଗୋଟେ ପ୍ୟାନ୍ରେ ତେଲ ନେଇଗଲି। ସେଥିରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ଭାଜିବି। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ 2ଟା ପିଆଜକୁ ଭାଜିଛି। ଏପଟେ ଦେଖନ୍ତୁ, ଆମର ଚିକେନ୍ ହେଇଗଲାଣି। ସେଥିରେ ମୁଁ ଟିକେ ପାଣି ଦେଇ ତାକୁ ଆଉ ଟିକେ ସମୟ ପାଇଁ କୁକ୍ କରିବି, ତାକୁ ଠିକ୍ ଗ୍ରେଭି କନସିଷ୍ଟେନ୍ସି ଆଣିବା ପାଇଁ। ଏବେ ସେଥିରେ ଭାଜି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବି ଆଉ ତାକୁ ଭଲସେ ମିକ୍ସ କରିବି।
ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ତାକୁ ମିକ୍ସ କରିକି ତାପରେ ତାକୁ ସର୍ଭ କରିବି। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ କଡ଼ାଇ ଚିକେନ। ଦେଖନ୍ତୁ, ଆମ କଡ଼ାଇ ଚିକେନ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ଦେଉଛି। ଏହି କଡ଼ାଇ ଚିକେନ ଆମକୁ ନାନ୍ କି ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଯେ ଆପଣଙ୍କୁ ଏହି ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, bye.